ଆମେ ହାତିବାରୀ ପହଞ୍ଚି ଗଲୁ ଆଉ ଏ ଜଙ୍ଗଲ ରାସ୍ତାରେ କଳ୍ପେଶ୍ୱର ବାବାଙ୍କୁ ଦର୍ଶନ କରିବା ଲାଗି ବାହାରିଛୁ। ଏ ହାତୀବାରିନୁ 2-3 କିଲୋମିଟର ହେବା। ଆମେ ଜଙ୍ଗଲ ରାସ୍ତାରେ ଯାଉଛୁ। ଏ କୁଣ୍ଡ, ଏଇନ ପାଣି ଫୁଟୁଥିସି।
ବାବା।
ଏଟା ବାବା କଳ୍ପେଶ୍ୱର ଧାମ। ଏଠି ବାବା କଳ୍ପେଶ୍ୱର ପୂଜା ପାଉଛନ୍ତି। ହଁ।
ଘିଚି ତ
ହଁ, ଠିକ ଘିଚିଲେନ।
ହଁ, ଠିକ।
ଏଟା ଆମେ ଉପରକେ ଚଢୁଛୁ। ଏଟା ଉପର ଜଙ୍ଗଲର ଦୃଶ୍ୟ। ଏ ମନ୍ଦିର। ମାତା ଭୈରବ।
ନାଇଁ, ଗୋଟେ ଝିଅର
ଆମେ ଦୁଇ ସାଙ୍ଗ ଅନ୍ନ ଭୋଗ ଆଣିଲୁ।
ଆଉ ଇନ ବସିକରି ଖାଇମୁ। ଏଇଟା ଅନ୍ନଭୋଗ ଖାଉଛୁ। ଆମେ ବାବା କଳ୍ପେଶ୍ୱରଙ୍କୁ ଦର୍ଶନ କରିସାରିଲୁ ଆଉ ଏଇଟା ଫେରୁଛୁ। ବାଟେ ଆମେ ମାନ୍ଧାତା ବାବା ମାନେଶ୍ୱର ଦର୍ଶନ କରୁ ଆଉ ସେନୁ ଘରକେ ଫେରୁ।